ନମସ୍କାର, ମୁଁ କୁନମୁନ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ବାଲିପାଟଣା କଂଗ୍ରେସ ପକ୍ଷରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାଠାରେ ପେଟ୍ରୋଲ ଡିଜେଲର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିଭିନ୍ନ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ପ୍ରମୁଖ ଯୋଗଦେଇ ଭାରତବର୍ଷରେ ଚାଲୁଥିବା ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ବାଲିପାଟଣା କଂଗ୍ରେସ ବ୍ଲକ ସଭାପତି ବଟକୃଷ୍ଣ ରାଉତରାୟ, ଓଡ଼ିଶା ଛାତ୍ର କଂଗ୍ରେସ ପ୍ରଦେଶ ସମ୍ପାଦକ ସନ୍ଦୀପ କୁମାର ରାଉତରାୟଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।
ଆଜି ସୋନିଆ ଗାନ୍ଧୀଙ୍କ, ରାହୁଲ ଗାନ୍ଧୀଙ୍କ ଡାକରାରେ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଘେରାଉ ହେଉଛି। କ'ଣ ପାଇଁ ଏ ଘେରାଉ? ଏକରେ ନରେନ୍ଦ୍ର ମୋଦି ଯେତେବେଳେ କୋଭିଡ଼ କରୋନା ଆରମ୍ଭ ହେଲା, ଘଣ୍ଟ ବାଡ଼େଇବାକୁ କହିଲା, ଭାରତବାସୀ ଘଣ୍ଟ ବଡ଼ାଏ ରୋଗ ପଳେଇବ, ଦୀପ ଜଳା ପଳେଇବ, ଖଞ୍ଜଣି ବାଡ଼ା ପଳେଇବ। ତାକୁ ଦେଖିକି ନବୀନ ପଟ୍ଟନାୟକ କହିଲେ, ଉତ୍କଳ ବନ୍ଦେ ଜନନୀ ଗାଇବ ଯଦି ତାହେଲେ ତୁ ପଳେଇବ। ଅଲାଜୁକେ 23 ଲକ୍ଷ ଲୋକ ମରିଛନ୍ତି ଭାରତ ବର୍ଷରେ ଅପାରଗ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ପାଇଁ। 17,000 ଲୋକ ମରିଛନ୍ତି ଓଡ଼ିଶାରେ ଅଲାଜୁକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ।
ଅତ୍ୟାବଶ୍ୟକ ସାମଗ୍ରୀର ଦର ଦିନ ଦିନ ହୁ ହୁ ବଢ଼ି ବଢ଼ି ଚାଲିଛି, କିନ୍ତୁ ସରକାର ସେ ନିଦ ଭାଙ୍ଗୁ ନାହିଁ। ଯେତେବେଳେ କଂଗ୍ରେସ ସମୟରେ ଟଙ୍କାଟେ ବି ତେଲ ଦର ବଢ଼ୁଥିଲା, ଏ ଦୁଇ ସରକାର ରାସ୍ତାରେ ଡ୍ରାମା କରୁଥିଲେ। ଆଜି ତମେ ଗଲ କୁଆଡ଼େ? ଏ ବିଜେଡ଼ିର ଏମଏଲଏ, ମନ୍ତ୍ରୀ, ତାଙ୍କ ବିଧାୟକ ମାନେ ଗଲେ କୁଆଡ଼େ? ତମେ ଯେଉଁ ମଧୁଚନ୍ଦ୍ରିକା ଚଲେଇଛ, ସେ ମଧୁଚନ୍ଦ୍ରିକା ବନ୍ଦ କର। ଆପଣ ଜର୍ମାନୀ ହିଟଲର ଶାସନ ଯେତେବେଳେ ଚାଲିଥିଲା, ଆପଣ ଦେଖିବେ ସେ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ, ଲୋକମାନେ ବ୍ୟାଗ୍ ଧରି ପଇସା ଯାଉଥିଲେ ହାଟକୁ, ପକେଟରେ ଜିନିଷ ଧରିକି ଆସୁଥିଲେ। ଆଜି ଆମ ଦେଶକୁ ହିଟଲର ଶାସନ କରୁଛନ୍ତି ନରେନ୍ଦ୍ର ମୋଦି। ଏହାକୁ କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ। ଏ ଯେଉଁ ଦାବି ହେଉଛି, କଂଗ୍ରେସ ପାର୍ଟି ଦାବି ନେଇକି ଆସିଛି ରାଜରାସ୍ତାକୁ, ଏ ଦାବି ହେଉଛି ସାଧାରଣ ଲୋକଙ୍କର ଦାବି। ସାଧାରଣ ଲୋକ ତମକୁ ଦାବି କରିବା ପୂର୍ବରୁ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ତୁରନ୍ତ ତମେ ଇସ୍ତଫା ଦେଇଦିଅ। ତମେ।